ହଜିଗଲେ ଚାଇନା ମନ୍ତ୍ରୀ। ଜିନପିଙ୍ଗ କ୍ୟାବିନେଟକୁ ନିଖୋଜ ଡର। ଚୀନର ଆଉ ଜଣେ ମନ୍ତ୍ରୀ ଲାପତା। ବୈଦେଶିକ ମନ୍ତ୍ରୀ କିନ୍ ଗାଙ୍ଗଙ୍କ ପରେ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁ। ଗତ 15 ଦିନ ହେବ ସାଙ୍ଗଫୁଙ୍କ ଖୋଜ ଖବର ନାହିଁ। କାହାକୁ ଜଣା ନାହିଁ ତାଙ୍କ ଠିକଣା। ଶେଷ ଥର ପାଇଁ ଅଗଷ୍ଟ 29ରେ ସର୍ବସାଧାରଣରେ ତାଙ୍କୁ ଦେଖିବାକୁ ମିଳିଥିଲା। ଚୀନ ଆଫ୍ରିକା ଶାନ୍ତି ସୁରକ୍ଷା ଫୋରମରେ ଭାଷଣ ଦେଇଥିଲେ ସାଙ୍ଗଫୁ। ତା ପରଠାରୁ ଆଉ ତାଙ୍କର ଦର୍ଶନ ନାହିଁ। ତା ପୂର୍ବରୁ ରୁଷରେ ଏକ ସୁରକ୍ଷା ସମ୍ମିଳନୀରେ ତାଙ୍କୁ ଦେଖିବାକୁ ମିଳିଥିଲା। ପ୍ରତିରକ୍ଷା ମନ୍ତ୍ରୀଙ୍କ ନିଖୋଜ ଖବର ବ୍ୟାପିବା ମାତ୍ରେ ଚୀନ ସେନାରେ ଏକତା ଏବଂ ସ୍ଥିରତା ପାଇଁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ସେପଟେ ପ୍ରାୟ 2 ମାସ ହେବ ନିଖୋଜ ଥିବା କିନ୍ ଗାଙ୍ଗଙ୍କର ପତ୍ତା ଏଯାଏଁ ମିଳୁନି। ଜଣେ ମହିଳା ଆଙ୍କରଙ୍କ ପ୍ରେମ ପାଇଁ ସେ କ୍ୟାବିନେଟ୍ ଛାଡ଼ିଥିବା ଚର୍ଚ୍ଚା ହୋଇଥିଲା। ନିଖୋଜ ହେବାର କିଛି ଦିନ ପରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଥିଲେ ଜିନପିଙ୍ଗ। ତାପରେ ଚୀନ ରକେଟ୍ ଫୋର୍ସର ଦୁଇ ଜଣ ଜେନେରାଲ ଲି ୟୁଚାଓ ଏବଂ ଲିଉ ଗାଙ୍ଗବିନଙ୍କୁ ନିଲମ୍ବନ କରାଯାଇଥିଲା। ଏମାନେ ବି ନିଖୋଜ ଥିଲେ। ଏହି ତିନି ଜଣଙ୍କୁ କାହିଁକି ନିଲମ୍ବନ କରାଯାଇଛି, ତାର ସ୍ପଷ୍ଟୀକରଣ ଏଯାଏଁ ଦେଇନି ଜିନପିଙ୍ଗ ପ୍ରଶାସନ। ଏବେ ଆଉ ଜଣେ ମନ୍ତ୍ରୀ ନିଖୋଜ ହୋଇଯାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଜିନପିଙ୍ଗଙ୍କ କ୍ୟାବିନେଟ୍ରେ ଜଣେ ପରେ ଜଣେ ମନ୍ତ୍ରୀ ନିଖୋଜ ହେଉଛନ୍ତି। ପ୍ରଥମେ ବୈଦେଶିକ ମନ୍ତ୍ରୀ ନିଖୋଜ ହୋଇଗଲେ, ତାଙ୍କର ପତ୍ତା ମିଳୁନଥିଲା। 2 ମାସ ହେଲାଣି, ଏବେ ବି ତାଙ୍କ ପତ୍ତା ମିଳୁନି। ଏବେ ପ୍ରତିରକ୍ଷା ମନ୍ତ୍ରୀ 15 ଦିନ ହେଲାଣି, ତାଙ୍କର ପତ୍ତା ନାହିଁ। କୁଆଡ଼େ ଯାଉଛନ୍ତି ଏସବୁ ମନ୍ତ୍ରୀ? ପ୍ରଶ୍ନ ଉଠିବା ସ୍ୱାଭାବିକ, ଡକ୍ଟର ଦାସ।
ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ପ୍ରକାର ଏକଛତ୍ରବାଦ ଶାସନ ଯୋଉଠି ଚାଲିଥାଏ ବା ଯୋଉ ଜାଗାରେ ଆପଣ ସେ ସାଉଥ କୋରିଆ, ସରି, ନର୍ଥ କୋରିଆ ହଉ, ସେ ବର୍ତ୍ତମାନ ପରିସ୍ଥିତିରେ ରଷିଆ ହଉ ଏବଂ ବର୍ତ୍ତମାନ ଯାହା ଆମର ପ୍ରସଙ୍ଗ ଆଜିର ଚାଇନାରେ, ଆପଣ ଦେଖନ୍ତୁ, ଏଇଟା 2000 ପୂର୍ବରୁ କଣ ଥିଲା ତା ବିଷୟରେ ଆମେ ଆଲୋଚନା ବର୍ତ୍ତମାନ ନ କରି ଆମେ ବର୍ତ୍ତମାନ 2012 ମସିହା ପରଠାରୁ ଯେବେଠାରୁ ସି ଜିନପିଙ୍ଗ ରାଷ୍ଟ୍ରପତି ଭାବରେ ଅଧିଷ୍ଠିତ ହେଇଛନ୍ତି, ଆମେ ବାରମ୍ବାର ଏଇଟା ଏଭଳି ଭାବରେ ଦେଖୁଛେ ତାଙ୍କ ବିରୋଧୀଙ୍କୁ କିଭଳି ଭାବରେ ତାଙ୍କର ଯେଭଳି ଭାବରେ ନିରୁଦ୍ଦିଷ୍ଟ ହେଇଯାଆନ୍ତି ଏବଂ ତାଙ୍କର ଅତାପତ୍ତା ମିଳେନି। ସେଇ କ୍ରମରେ ଯଦି ଯେତେବେଳେ ଆପଣ କହିଲେ ଠିକ ଭାବରେ ବୈଦେଶିକ ମନ୍ତ୍ରୀ ଯାହାକୁ ଗୋଟେ ପ୍ରକାର କନସିଡର କରାଯାଉଥିଲା ରାଷ୍ଟ୍ରପତିଙ୍କର ଅତି କ୍ଲୋଜ ବୋଲି, ତାଙ୍କୁ ସିଏ ଯେତେବେଳେ ନିରୁଦ୍ଦିଷ୍ଟ ହେଇଯାଇଥିଲେ ଜୁନ ମାସର 25 ତାରିଖ ପରବର୍ତ୍ତୀ ସମୟରେ ଏବଂ ଏବେ ଯୋଉ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ, କ୍ୟାବିନେଟରେ ବୈଦେଶିକ ମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କର ଗୋଟେ ପ୍ରକାର ବହୁତ ଇମ୍ପୋର୍ଟାନ୍ସ ବହୁତ ଅଧିକା ଗୋଟେ କଣ୍ଟ୍ରି ପାଇଁ। ଏବଂ ସେଇ ଜାଗାରେ ଆମେ ଯେତେବେଳେ ଦେଖିବା କି ଆପଣ ଯୋଉ ଚୀନ ଗାଙ୍ଗଙ୍କ କଥା କହିଲେ, ବୈଦେଶିକ ମନ୍ତ୍ରୀ ଏବଂ
ଡକ୍ଟର ଦାସ, ଇଏ ଗୋଟେ ପ୍ରଶ୍ନବାଚୀ ବି ସୃଷ୍ଟି କରୁଛି କି ଆ ପଛରେ କିଛି ଗୋଟେ କନସ୍ପିରେନ୍ସି ଥାଇପାରେ କି?
ଦେଖନ୍ତୁ, ଏଇଟା ଆମେ ବାରମ୍ବାର ସେଇ କଥାଟି ମୁଁ କହିବା ପାଇଁ ଚାହୁଁଛି। ଆପଣ ଯଦି ଏଇ କ୍ରମରେ ଦେଖିବେ କି କିଭଳି ଭାବରେ ଗୋଟେ ପ୍ରକାର ସି ଜିନପିଙ୍ଗ ଯେବେଠୁ ଅଧିଷ୍ଠିତ ହେଇଛନ୍ତି, ସେ କିଭଳି ଭାବରେ ଯାହାକୁ ପର୍ଜିଂ କୁହନ୍ତି ବା ଯାହାକୁ କୁହାଯାଏ କି ତାଙ୍କର ଗୋଟେ ପ୍ରକାର ଦୁର୍ନୀତିର ଦ୍ୱାହି ଦେଇ ତାଙ୍କର ବିରୋଧୀ ମାନଙ୍କୁ କିଭଳି ସେ ଗୋଟିଏ ପରେ ଗୋଟାଏ ହଟଉଛନ୍ତି, ତାଙ୍କର ସମାଲୋଚକ ମାନେ ବାରମ୍ବାର ଆ ଉପରେ ଆଲୋକପାତ କରିଛନ୍ତି ଅତୀତରେ। ଆମେ ଦେଖିବା ମାନେ କିଭଳି ଭାବରେ ଗୋଟେ ଆପଣ ଅଲିବାବାର ପ୍ରତିଷ୍ଠାତା ଜ୍ୟାକ୍ ମାଙ୍କର ନାଁ ଶୁଣିଥିବେ। ସେ ଗୋଟେ ପ୍ରକାର ସେଠି ବିଲିୟନାର, କୋଟିପତି ଚାଇନା ଉଦ୍ୟୋଗପତି ଥିଲେ। ତାଙ୍କୁ ଯେଭଳି ଭାବରେ 2020 ମସିହାରେ 4 ମାସ ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ନିର୍ଦ୍ଦିଷ୍ଟ ହେଇଯାଇଥିଲେ, ତାଙ୍କର ଯୋଉ ଆଇପିଓ ବା
ଡକ୍ଟର ଦାସ, ଇଏ ଯୋଉ କଥା ଯୋଉ ଆପଣ କହୁଛନ୍ତି, ଇଏ ଚୀନରେ ବେଶ ସ୍ୱାଭାବିକ, କାରଣ ଚୀନ ଉପରେ ଭରସା କରିବା ସେମିତି ବି ଏତେ ସହଜ ନୁହେଁ। କିନ୍ତୁ ଡକ୍ଟର ଦାସ, ଏବେ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ଗାୟବ ହୋଇଯାଇଛନ୍ତି, ସିଏ ଲାପତା ଅଛନ୍ତି, ସିଏ ନିଖୋଜ ଅଛନ୍ତି, କୋଉଠି ନା କୋଉଠି ସେନାରେ ଅସ୍ଥିରତା ସୃଷ୍ଟି ହେବା ସ୍ୱାଭାବିକ ନୁହେଁ କି ଡକ୍ଟର ଦାସ?
ଦେଖନ୍ତୁ, କିଛି କିଛି ଚାଇନାରେ ତ ସମସ୍ତ ଖବର ବାହାରକୁ ଆସିବା ସମ୍ଭବ ନୁହେଁ, କିନ୍ତୁ ଆମେ ଦେଖୁଛେ ଯେ ଆପଣ ଯଦି କିଛି କିଛି ଗଣମାଧ୍ୟମକୁ ଯୋଉମାନେ ଆମର ଖବର ପ୍ରକାଶିତ କରୁଛନ୍ତି, ସିଏ ଗୋଟେ କାରଣ, ଯେତେବେଳେ ସି ଜିନପିଙ୍ଗ ଭାରତ ଆସିନଥିଲେ G20 ପାଇଁ, ସେତେବେଳେ ମଧ୍ୟ କିଛି କିଛି କାରଣ ଦେଇଥିଲେ ଏବଂ ତା ମଧ୍ୟରେ ଗୋଟେ କାରଣ ଯୋଉଟା କି କେହି ତାପରେ ଆଲୋଚନା କରିନାହାନ୍ତି, କୁହାଯାଉଥିଲା କି ବର୍ତ୍ତମାନ ଚାଇନାରେ ଯଦିଓ ତୃତୀୟ ଥର ପାଇଁ ରାଷ୍ଟ୍ରପତି ଭାବରେ କ୍ଷମତାସୀନ ହେଇଛନ୍ତି ସମ୍ବିଧାନ ସଂଶୋଧନ କରି, କିନ୍ତୁ କଥା ହଉଛି ସି ଜିନପିଙ୍ଗଙ୍କ ବିରୁଦ୍ଧରେ ଗୋଟେ ପ୍ରକାର ରାଜନୈତିକ ବିରୋଧୀ ତାଙ୍କର ସେଇ ଯୋଉ କମ୍ୟୁନିଷ୍ଟ ପାର୍ଟି ଅଫ ଚାଇନା ମଧ୍ୟରେ ମଧ୍ୟ ରାଜନୈତିକ ବିରୋଧୀ ମାନେ ମୁଣ୍ଡ ଟେକିବା ଆରମ୍ଭ କଲେଣି ଏବଂ ସେଇ
ଅର୍ଥାତ୍ ଇଏ ଡକ୍ଟର ଦାସ କହିପାରେ, କୁହାଯାଇପାରେ କି ଯେଉଁମାନେ ଜିନପିଙ୍ଗଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କ ସ୍ୱରକୁ ଦବେଇବାକୁ ଇଏ ଗୋଟିଏ ପଦକ୍ଷେପ ବା ଇଏ ଗୋଟିଏ ବାହାନା ବୋଲି କୁହାଯାଇପାରେ? କାରଣ ଆପଣ ଦେଖନ୍ତୁ, ବୈଦେଶିକ ମନ୍ତ୍ରୀ ସିଏ ଗାୟବ ହୋଇଗଲେ, ତାପରେ ତାଙ୍କୁ ଦଳରୁ ବହିଷ୍କାର କରାଗଲା। ଏବେ ପ୍ରତିରକ୍ଷା ମନ୍ତ୍ରୀଙ୍କର ପତ୍ତା ନାହିଁ, 15 ଦିନ ହେଲାଣି ତାଙ୍କର ପତ୍ତା ମିଳୁନି ଏବଂ ସେ କେଉଁଠି ଅଛନ୍ତି କେହି ଜାଣିନାହାନ୍ତି। ଏବେ ପୁଣି ଥରେ ତାଙ୍କ ପାଳି ନୁହେଁ ତ ଡକ୍ଟର ଦାସ?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯୋଉମାନେ ରାଷ୍ଟ୍ରପତିଙ୍କର ରେକମେଣ୍ଡେସନରେ କ୍ୟାବିନେଟରେ ସ୍ଥାନ ପାଇଥିଲେ, ସେ ବୈଦେଶିକ ମନ୍ତ୍ରୀ ତତ୍କାଳୀନ ହୁଅନ୍ତୁ କି ବର୍ତ୍ତମାନର ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ। ତାପରେ ଆପଣ ଯୋଉ କଥା କହିଲେ, ଯୋଉ ପିଏଲଏ ର ବା ପିପୁଲ୍ସ ଲିବରେସନ ଆର୍ମିର ଯୋଉ ରକେଟ ଫୋର୍ସ, ଯିଏକି ମିସାଇଲ ଏବଂ ସାଟେଲାଇଟ ଉପରେ ଯାହାର ସମ୍ପୂର୍ଣ୍ଣ ଭାବରେ କର୍ତ୍ତୃତ୍ୱ ଥାଏ, ତାର ସବୁଠୁ ଦୁଇ ଜଣ ମୁଖିଆଙ୍କୁ ବା ମୁଖ୍ୟ ମୁଖ୍ୟ ଧାଡିର ଲିଡରସିପରେ ହଟେଇ ଦିଆଗଲା। ଏବଂ ତା ସହିତ ଆପଣ ଦେଖିବେ, ଆପଣ ଯଦି ଡିସେମ୍ବର ଅକ୍ଟୋବର ମାସର କଥାକୁ ମୁଁ କହିବି, ଯେତେବେଳେ ହୁ ଜିଣ୍ଟାଓ, ଯିଏକି ପୂର୍ବତନ ରାଷ୍ଟ୍ରପତି ଥିଲେ ଏବଂ ସର୍ବଶକ୍ତିମାନ କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ ଥିଲେ ସି ଜିନପିଙ୍ଗଙ୍କ ପୂର୍ବରୁ, ତାଙ୍କୁ ଯେତେବେଳେ ପାର୍ଟିରେ, ଯେତେବେଳେ ଚାଇନିଜ କମ୍ୟୁନିଷ୍ଟ ପାର୍ଟିର କଂଗ୍ରେସ ଚାଲିଥିଲା ଅକ୍ଟୋବର ମାସରେ ଗତ ବର୍ଷ, ତାଙ୍କୁ ଯେଭଳି ଭାବରେ ଗୋଟେ ପ୍ରକାରର ସେ ଯୋଉ ସମ୍ମିଳନୀ ମଧ୍ୟ କକ୍ଷରୁ ବାହାର କରି ଦିଆଗଲା, ସେତେବେଳେ ଲାଗୁଥିଲା କି ତାଙ୍କ ବିରୋଧୀ ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କଣ୍ଠରୋଧ କରିବା ପାଇଁ ସି ଜିନପିଙ୍ଗ କୌଣସି ନା କୌଣସି
ବିଲକୁଲ, ବିରୋଧୀଙ୍କର କଣ୍ଠରୋଧ କରିବାର ଇଏ ଗୋଟିଏ ବାହାନା ମାତ୍ର, ଗୋଟିଏ ଉପାୟ ମାତ୍ର, ଆପଣ ଯେମିତି କହୁଛନ୍ତି ଡକ୍ଟର ଦାସ। ଏବଂ ବର୍ତ୍ତମାନ ଜିନପିଙ୍ଗ କ୍ୟାବିନେଟର ଅନ୍ୟ ମନ୍ତ୍ରୀମାନଙ୍କୁ ବି ଗୋଟେ ଚିନ୍ତା ଘାରିଥିବ, ଇଏ ମଧ୍ୟ କୁହାଯାଇପାରେ ଡକ୍ଟର ଦାସ?
ଦେଖନ୍ତୁ, କଥା ମୁଁ ଯୋଉଟା ଆରମ୍ଭରୁ କହିଲି, ଏକଛତ୍ରବାଦୀ ସିଷ୍ଟମରେ ବା ଯୋଉଠି ଅଥରିଟେରିଆନ ରୁଲ ଥାଏ, ସେଠି ଆପଣଙ୍କ ଲୟାଲିଟି ଆପଣଙ୍କ ଦେଶ ପାଇଁ ଯାହା ଥାଉ ନା ଥାଉ, ଯଦି ଆପଣଙ୍କ ଶାସକ ପ୍ରତି ଅଛି, ତାହେଲେ ଆପଣ ନିଶ୍ଚୟ ଭାବରେ ଗୋଟେ ପ୍ରକାର ପାୱାର କରିଡର ରହିବେ ବା ପାୱାର ସେଣ୍ଟର ରହିବେ। ଏବଂ ଯଦି କୌଣସି ନା କୌଣସି ଜାଗାରେ ଆପଣଙ୍କ ଲୟାଲିଟି ଉପରେ କ୍ୱେଶ୍ଚିନ୍ ମାର୍କ ଆସେ, ସେ ଜାଗାରେ ଆପଣଙ୍କୁ ହୁଏତ ପରିଣାମ
ବିଲକୁଲ ଡକ୍ଟର ଦାସ, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ। ଯୋଉଠି ଏକଛତ୍ରବାଦ ଶାସନ ଚାଲିଥାଏ, ସେଠି ଲୟାଲିଟି ଦେଶ ପାଇଁ ଥାଉ ନଥାଉ, ଯିଏ ଶାସକ ତା ପାଇଁ ଯଦି ଲୟାଲିଟି ନଥାଏ, ତାହେଲେ ତା ବିରୋଧରେ ଏଇଭଳି ଭାବରେ ଦଣ୍ଡବିଧାନ କରାଯାଇପାରେ। ଏବଂ ଇଏ ଚୀନରେ ବର୍ତ୍ତମାନ ଯାହା ସ୍ଥିତି କୁହାଯାଉଛି ଯେ ଜଣଙ୍କ ପରେ ଜଣେ ମନ୍ତ୍ରୀ ନିଖୋଜ ହେଇଯାଉଛନ୍ତି, ଲାପତା ହେଇଯାଉଛନ୍ତି, କିନ୍ତୁ ୟା ପଛରେ ସତ କ'ଣ? ଏଇ ବାହାନାରେ ଜଣେ ପରେ ଜଣେ ମନ୍ତ୍ରୀ ଜିନପିଙ୍ଗ କ୍ୟାବିନେଟ୍ର, ଯେଉଁମାନେ ଜିନପିଙ୍ଗଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କ ବିରୋଧାଭାସ କରୁଛନ୍ତି, ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଗୋଟିଏ ଉପାୟ ନୁହେଁ ତ? ଇଏ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, 8 at 8 PM କୁ ଏଇଠି ରଖିବା। ପରେ ପରେ ରହିଛି ରାଜନୀତି ହାଲଚାଲ। ନମସ୍କାର।